ଛିଣ୍ଡିଲା ନାହିଁ ବୋଲି କହିବାଟା ଭୁଲ। ନିର୍ଦ୍ଧାରିତ ସମୟରେ ବସିଥିଲା ଏବଂ ସମୟ ହେଲାନି, ଆଲୋଚନା ବିଶଦ ଭାବରେ ଆଲୋଚନା ହେଉଥିଲା। ପାର୍ଲାମେଣ୍ଟର କିଛି ସିଟ୍ କ୍ଲିଅର ହେଇଛି ସ୍କ୍ରିନିଂ କମିଟି ଦ୍ୱାରା, ସେ ତା ପୁଣି ଯିବ ସିଇସିକୁ ଯିବ, ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ। ଆସେମ୍ବଲିଟା ଆରମ୍ଭ ହେଇନି, ଆଗାମୀ 9 ତାରିଖ ଦିନ ସମସ୍ତ ବିଷୟ ନିଷ୍ପତ୍ତି ହେଇଯିବ।
ସାର୍, ସବୁଠୁ ବଡ଼ କଥା ଯୋଉ କୁହାଯାଉଥିଲା ଫାଷ୍ଟ ୱିକ୍ରେ ଘୋଷଣା ହେବ, ତା ମାନେ ବିଳମ୍ବ ହେବ।
ନିଶ୍ଚିତ ଭାବରେ ବିଳମ୍ବ ହେବ। ଆଶା କରୁଥିଲୁ ହେଇଯିବ ବୋଲିକିରି, କିନ୍ତୁ ହେଇପାରୁନି। ସେଇ ଆଠଟା ଖଣ୍ଡେ ହେଇଯିବ।
ସାର୍, ତା ମାନେ 15 ପରେ, ସେକେଣ୍ଡ ୱିକ୍ ପରେ ହେଇଯିବ ଘୋଷଣା।
9 ତାରିଖରେ ହେବ, ତାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟି କେତେବେଳେ ବସିବ ତା ଉପରେ ନିର୍ଭର କରିବ। ଇଏ ତ ପୁଣି ସୁପାରିଶ କରିବ ନା, ସ୍କ୍ରିନିଂ କମିଟି କେବଳ ସୁପାରିଶ କରିବ।